ଶୁଭ ସକାଳ। ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ସାହିତ୍ୟ ବହି ସାହିତ୍ୟ ସିନ୍ଧୁର ପ୍ରବନ୍ଧ ସଭ୍ୟତା ଓ ବିଜ୍ଞାନ, ଯାହାର ପ୍ରାବନ୍ଧିକ ହେଉଛନ୍ତି ବଂଶୀଧର ସାମନ୍ତରାୟ। ତେବେ ଏଇଟି ପ୍ରଥମ ପର୍ଯ୍ୟାୟ। ବଂଶୀଧର ପ୍ରବନ୍ଧଟି ପଢ଼ିବା ପୂର୍ବରୁ ଆମେ ପ୍ରାବନ୍ଧିକ ବଂଶୀଧର ସାମନ୍ତରାୟଙ୍କ ବିଷୟରେ କିଛି ଜାଣିବା। ସେ ମୁଖ୍ୟତଃ ଜଣେ ଶିକ୍ଷାବିତ୍ ଏବଂ ଜଣେ ଉଦ୍ଭିଦ ବିଜ୍ଞାନୀ। ତାଙ୍କର ପଟ୍ଟାମୁଣ୍ଡାଇରେ ତାଙ୍କର ଜନ୍ମ। ଉଦ୍ଭିଦ ବିଜ୍ଞାନରେ ସେ ବିଲାତରୁ ପାଠ ପଢ଼ି ଫେରିଥିଲେ ଏବଂ ଶିକ୍ଷା ବିଭାଗ ଓଡ଼ିଶାରେ ସେ ଶିକ୍ଷା ବିଭାଗରେ ଯୋଗ ଦେଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ରେଭେନ୍ସା କଲେଜର ସେ ଅଧ୍ୟକ୍ଷ ହୋଇଥିଲେ, ପ୍ରିନ୍ସିପାଲ ହୋଇଥିଲେ। ବିଜ୍ଞାନ ସମ୍ବନ୍ଧୀୟ ପ୍ରବନ୍ଧ ଏବଂ ଶିଶୁ ସାହିତ୍ୟ ରଚନା କରିବାରେ ତାଙ୍କର ଖୁବ୍ ଆଗ୍ରହ ଥିଲା। ତାଙ୍କ ପ୍ରବନ୍ଧରେ ଆମେ ଅନେକ ସମୟରେ ବିଜ୍ଞାନକୁ ଭେଟୁ ଏବଂ ଶିଶୁ ସମ୍ବନ୍ଧୀୟ ଅନେକ କଥା, ଶିଶୁ ସୁଲଭ ସେ ଅନେକ ପ୍ରବନ୍ଧ ରଚନା କରିଛନ୍ତି। ତେବେ ତାଙ୍କର ଅନେକ ବିଜ୍ଞାନ ସମ୍ବନ୍ଧୀୟ ରଚନା ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ପାଇଥିଲା। ଦରିଆ ପାରିର ସୁନା, ଶିଶୁର ବୀଣା ପ୍ରଭୃତି ତାଙ୍କର କେତୋଟି ରଚନା। ତେବେ ଆଜି ଆମେ ତାଙ୍କର ଯେଉଁ ପ୍ରବନ୍ଧଟି ପଢ଼ିବା, ସଭ୍ୟତା ଓ ବିଜ୍ଞାନ, ଏହା 1942 ମସିହାରେ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶିତ ହୋଇଥିଲା। ଏଥିରେ ସଭ୍ୟତାର ବିକାଶରେ ବିଜ୍ଞାନର ଅବଦାନ ବିଷୟରେ ସେ ଆଲୋକପାତ କରିଛନ୍ତି। ଆମ ସଭ୍ୟତା ଯେଉଁ ଦିନକୁ ଦିନ ବିକାଶର ପଥରେ ଆଗେଇ ଚାଲିଛି ଆଗକୁ ଆଗକୁ, ସେଇ ଉନ୍ନତିରେ, ସେଇ ଆଗେଇବାରେ ବିଜ୍ଞାନର ଭୂମିକା କେତେ, ବିଜ୍ଞାନ କେତେ ମାତ୍ରାରେ ଆମକୁ ସାହାଯ୍ୟ କରୁଛି, ତାହା ଦେଖାଇବାକୁ ବା ସେ ସମ୍ପର୍କରେ ଉପସ୍ଥାପନ କରିଛନ୍ତି ପ୍ରାବନ୍ଧିକ ବଂଶୀଧର ସାମନ୍ତରାୟ। ତେବେ ସଭ୍ୟତାର ଅନ୍ୱେଷଣର ପଥ ପ୍ରଦର୍ଶକ ହୋଇଥିବାରୁ ବିଜ୍ଞାନକୁ ଅବଲମ୍ବନ କରି ଆଧୁନିକ ଯୁଗରେ ମଣିଷ ଉନ୍ନତ ହେବା ସମ୍ଭବ ହୋଇପାରିଛି ବୋଲି ପ୍ରାବନ୍ଧିକ ମୁଖ୍ୟତଃ ଏ ପ୍ରବନ୍ଧରେ ଆମକୁ ଜଣାଇବାକୁ ଚେଷ୍ଟା କରିଛନ୍ତି ଯେ ଆଜି ଆମେ ଯେଉଁ ଉନ୍ନତ ସଭ୍ୟତାରେ ପହଞ୍ଚିଛେ, ଏଥିପାଇଁ ମୁଖ୍ୟ ଭୂମିକା ବିଜ୍ଞାନର ରହିଛି ବୋଲି ସେ ଆମକୁ ବୁଝାଇବାକୁ ଚେଷ୍ଟା କରିଛନ୍ତି। ତେବେ ଦେଖିବା ପ୍ରବନ୍ଧରେ ପ୍ରାବନ୍ଧିକ କ'ଣ କହୁଛନ୍ତି ବଂଶୀଧର ସାମନ୍ତରାୟ। ମାନବ ଯେଉଁ ବୈଷୟିକ, ଶାରୀରିକ, ମାନସିକ ଓ ନୈତିକ ଉନ୍ନତି ଏବଂ ଜ୍ଞାନ ସାଧନ କରିଥାଏ, ତାହାକୁ ଆମେମାନେ ସଭ୍ୟତା ଆଖ୍ୟା ଦେଇଥାଉ। ହେଲା, ସେ କହୁଛନ୍ତି ଏ ମଣିଷ ଯେତେବେଳେ ବୈଷୟିକ, ଶାରୀରିକ, ମାନସିକ ଏବଂ ନୈତିକ ଉନ୍ନତି କରିଥାଏ ବା ଜ୍ଞାନ ସାଧନ କରିଥାଏ, ତାକୁ ଆମେ ସଭ୍ୟତା ଆଖ୍ୟା ଦେଇଥାଉ। ସଭ୍ୟତା କ'ଣ? ବିଭିନ୍ନ ବିଭାଗର ବିଭିନ୍ନ ପ୍ରମାଣର ଉନ୍ନତି ଅନୁସାରେ ସଭ୍ୟତା ନ୍ୟୁନତର ବା ଉଚ୍ଚତର ବୋଲି ନିରୂପିତ ହୋଇଥାଏ। ହେଲା, ବିଭିନ୍ନ ସମୟରେ ଆମ ସଭ୍ୟତା, ଆମେ ଯେଉଁ ଜୀବନ ବଞ୍ଚୁଛେ, ଆମର ଯେଉଁ ବଞ୍ଚିବାର ଶୈଳୀ, ଆମର ବୈଷୟିକ, ଶାରୀରିକ, ମାନସିକ ଯେଉଁ ଉନ୍ନତି ଘଟୁଛି ବା ନୈତିକ ଉନ୍ନତି ଘଟୁଛି, ସେଇଥିରୁ ଆମେ ଜାଣିପାରିବା ଯେ ଆମ ସଭ୍ୟତା କେତେ ଉନ୍ନତି କରୁଛି। ପ୍ରାଚୀନ ଆଦିମ ମାନବ କିମ୍ବା ଅଧୁନାତନ ନିଗ୍ରୋ ବା ପାର୍ବତୀୟ ବନ୍ୟଜାତିମାନଙ୍କ ସହିତ ଆମମାନଙ୍କୁ ତୁଳନା କଲେ ଆମେମାନେ ଦେଖିପାରିବା ଯେ ସଭ୍ୟତାର ଅର୍ଥ କ'ଣ ଓ ତା'ର ମୂଲ୍ୟ କେତେ। ହେଲା, ପ୍ରାବନ୍ଧିକ ଗୋଟିଏ ବଢ଼ିଆ ଉଦାହରଣ ଦେଉଛନ୍ତି। ସେ କହୁଛନ୍ତି ଯେ ତୁମେ ଆଦିମାନବକୁ ଦେଖ, ଆଦିମାନବ ସହିତ ତୁମେ ନିଜକୁ ତୁଳନା କର। ତୁମେ ଗୋଟେ ପଟେ ଆଦିମାନବ, ଗୋଟେ ପଟେ ତୁମେ। ଆଦିମାନବ ଆଉ ତୁମ ଭିତରେ କେତେ ତଫାତ ରହିଛି, କ'ଣ କ'ଣ ସବୁ ପରିବର୍ତ୍ତନ ହେଇଛି। ଆମେ ଆମ ପୂର୍ବଜ ଆଦିମାନବ ଥିଲେ, ଆଦିମାନବରୁ ଧୀରେ ଧୀରେ କ୍ରମ ବିବର୍ତ୍ତନ ହେଇ ଆଜିର ଆଧୁନିକ ମାନବ ସମାଜର ସୃଷ୍ଟି ହୋଇଛି। ତେବେ ଏଇ ଯେଉଁ କ୍ରମ ବିବର୍ତ୍ତନ ହେଇଛି, ୟା ଭିତରେ, ଏଇ କ୍ରମ ବିବର୍ତ୍ତନ ଭିତରେ ଆମେ କେତେ ଉନ୍ନତି କରିଛେ, ତାହା ଆମେ କେମିତି ଜାଣିପାରିବା? ପ୍ରାବନ୍ଧିକ କହୁଛନ୍ତି ତୁମେ ଆଦିମାନବ ସହିତ ନିଜକୁ ତୁଳନା କର, ଜାଣିପାରିବ ତୁମେ କେତେ ଉନ୍ନତି କରିଛ। ବୈଷୟିକ କ୍ଷେତ୍ରରେ, ଶାରୀରିକ କ୍ଷେତ୍ରରେ, ମାନସିକ କ୍ଷେତ୍ରରେ, ନୈତିକ କ୍ଷେତ୍ରରେ, ବିଜ୍ଞାନ କ୍ଷେତ୍ରରେ, ଜ୍ଞାନ ସାଧନ କ୍ଷେତ୍ରରେ, ତୁମେ ପ୍ରତ୍ୟେକ କ୍ଷେତ୍ରରେ ତୁଳନା କର, ଗୋଟେ ଆଦିମାନବ ଆଉ ଗୋଟେ ଆଧୁନିକ ମଣିଷ ଭିତରେ କେତେ ତଫାତ ରହିଛି। ସେଇ ତଫାତରୁ ହିଁ ତୁମେ ବୁଝିପାରିବ ଯେ ସଭ୍ୟତାର ଅର୍ଥ କ'ଣ। ଆମେମାନେ ବର୍ତ୍ତମାନ ସଭ୍ୟ, ସେମାନେ ସଭ୍ୟ ନଥିଲେ। ଆମେମାନେ ବର୍ତ୍ତମାନ ସଭ୍ୟ। ତାଙ୍କଠାରୁ ଆମ ପର୍ଯ୍ୟନ୍ତ ଏଇ ଯେଉଁ ଯାତ୍ରା, ଭିତରେ ଏଇଟା ହେଉଛି କ୍ରମ ବିବର୍ତ୍ତନ ଏବଂ ଉନ୍ନତିର ପଥ। ଏଇଭଳି ଭାବରେ ଆମେ ଉନ୍ନତି କରିକି ଆଜିର ଆଧୁନିକ ମଣିଷରେ ଆମେ ପରିଣତ ହେଇପାରିଛୁ। ହେଲା, ଆମେ ସଭ୍ୟ ମାନବ ଜାତି, ଆମେ ଗୋଟେ ସଭ୍ୟ ମାନବ ଜାତି ସୃଷ୍ଟି କରିପାରିଛୁ। ହେଲା, ଆମେ ବର୍ତ୍ତମାନ ତେବେ ପ୍ରାବନ୍ଧିକ କହୁଛନ୍ତି, ତୁମେ ଆଦିମାନବ ସହିତ ନିଜକୁ ତୁଳନା କଲେ ବା ଆଜିର ଅଧୁନାତନ ମଣିଷକୁ ତୁଳନା କଲେ ତୁମେ ବୁଝିପାରିବ ସଭ୍ୟତାର ଅର୍ଥ କ'ଣ। ହେଲା, ଆମେମାନେ ସଭ୍ୟ ଜୀବନ ବଞ୍ଚୁଛେ, ତାଙ୍କ ଆମ ଭିତରେ ତଫାତ୍ କ'ଣ, ସଭ୍ୟତାର ଅର୍ଥ କ'ଣ ତୁମେ ବୁଝିପାରିବ। ତେବେ ବିଭିନ୍ନ କାଳରେ ଓ ବିଭିନ୍ନ ଯୁଗରେ ବିଭିନ୍ନ ଜାତିମାନଙ୍କର ଏହି ସଭ୍ୟତାର ଆଦର୍ଶ ଭିନ୍ନ ଭିନ୍ନ ଥିଲା। ତେବେ ବିଭିନ୍ନ ଜାତି, ଭାରତୀୟମାନଙ୍କର ବିକାଶ ବିଭିନ୍ନ ଭିନ୍ନ ପ୍ରକାରର ହେଇଛି, ଆମେରିକୀୟମାନଙ୍କର ବିକାଶ, ଜାପାନୀମାନଙ୍କର ବିକାଶ, ସମଗ୍ର ପୃଥିବୀରେ ମାନବ ଜାତି କ୍ରମ ବିବର୍ତ୍ତନରେ ଯାଇ ବିକାଶ ସାଧନ କରିଛନ୍ତି ଏବଂ ସମସ୍ତଙ୍କର ସଭ୍ୟତାର ଆଦର୍ଶ ଥିଲା ଅଲଗା ଅଲଗା। ସମସ୍ତେ କ'ଣ ଆମ ଭଳି? ଭାରତୀୟମାନେ ଯେଉଁଭଳି ଭାବରେ ଉନ୍ନତି କରିଛନ୍ତି, ତାଙ୍କର ଚିନ୍ତାଧାରା ଯେଭଳି ଥିଲା, ତାଙ୍କର ଆଦର୍ଶ ଯାହା ଥିଲା, କ'ଣ ଆମେରିକୀୟମାନଙ୍କର ସେୟା ଥିଲା ନା ଜାପାନୀମାନଙ୍କର ସେୟା ଥିଲା ନା ରୁଷୀୟମାନଙ୍କର ସେୟା ଥିଲା? ସମସ୍ତଙ୍କର ସମାନ ନଥିଲା, ସମସ୍ତଙ୍କର ଭିନ୍ନ ଭିନ୍ନ। ଆମେମାନେ ପ୍ରାଚୀନ ରୋମୀୟ ଓ ଗ୍ରୀସୀୟ ସଭ୍ୟତାରେ ଦେଖିବାକୁ ପାଉ ଯେ ଯାବତୀୟ ବୈଷୟିକ ଉନ୍ନତି ସେମାନଙ୍କ ସଭ୍ୟତାର ଆଦର୍ଶ ରୂପେ ପରିଗଣିତ ହେଉଥିଲା। ହେଲା, ସେ କହୁଛନ୍ତି ଯେ ଆମେ ଦେଖୁ କି ପ୍ରାଚୀନ ରୋମୀୟ ଓ ଗ୍ରୀସୀୟ ସଭ୍ୟତାରେ ଦେଖିବାକୁ ପାଉ ଯେ କ'ଣ ନା ଯାବତୀୟ ବୈଷୟିକ ଉନ୍ନତି ସେମାନଙ୍କ ସଭ୍ୟତାର ଆଦର୍ଶର ପରିଣତ ହୋଇଥିଲା, ପରିଗଣିତ ହେଉଥିଲା। ତେବେ ସେମାନଙ୍କର ଉନ୍ନତିର ମୁଖ୍ୟ ଆଦର୍ଶ ଥିଲା କ'ଣ ନା ବୈଷୟିକ ଉନ୍ନତି, ବିଷୟ ସମ୍ବନ୍ଧୀୟ ଉନ୍ନତି। ବୈଷୟିକ ଉନ୍ନତି କ'ଣ ନା ବିଷୟ ସମ୍ବନ୍ଧୀୟ। ବିଷୟ କ'ଣ ନା ବିଷୟ ମାନେ ଆମ ଚାରିପଟେ ଆମେ ଯାହା ସବୁ ଜିନିଷ ଦେଖୁଛେ, ଯେମିତିକି ଆମେ ଯାହା ଦୈନନ୍ଦିନ ଜୀବନରେ ବ୍ୟବହାର କରୁଛେ, ଯେମିତିକି ଖାଇବା ଜିନିଷ, ପିନ୍ଧିବା ଜିନିଷ, ବ୍ୟବହାର ହେଉଥିବା ଜିନିଷ, ଟିଭି, ଫ୍ରିଜ୍, ଖଟ, ଆସବାବପତ୍ର, ଏସବୁର ଯେଉଁ ଏସବୁ ହେଉଛି ବିଷୟ। ତେବେ ଏଇ ଆମ ଚାରିପଟେ ଯାହା ଜିନିଷ ସବୁ ଆମେ ଦେଖୁଛେ, ଏସବୁ ହେଉଛନ୍ତି ବିଷୟ। ତେବେ ଏଇ ବୈଷୟିକ ବିଷୟ ସମ୍ବନ୍ଧୀୟ ଏଇ ବୈଷୟିକ ଉନ୍ନତି ତାଙ୍କର ସଭ୍ୟତାର ଆଦର୍ଶ ଥିଲା। ସେମାନେ ତାଙ୍କ ଚାରିପଟେ ଥିବା ବିଭିନ୍ନ ଜିନିଷପତ୍ରରେ ଉନ୍ନତି ଚାହୁଁଥିଲେ। ହେଲା, ସେଇଟା ତାଙ୍କର ଆଦର୍ଶ ଥିଲା। ସେମାନେ ବିଭିନ୍ନ ଜିନିଷରେ ଉନ୍ନତି କରୁଥିଲେ, ବୈଷୟିକ ଉନ୍ନତି ତାଙ୍କର ହେଉଥିଲା। ଭୋଗ ଥିଲା ତାଙ୍କ ସଭ୍ୟତାର ଆଦର୍ଶ। ସେମାନେ ଯେହେତୁ ବିଷୟ ପ୍ରତି ଧ୍ୟାନ ଅଧିକ ତାଙ୍କର ଥିଲା, ତେଣୁ ଭୋଗ ସେମାନେ ଉପଭୋଗ କରୁଥିଲେ। ସେମାନେ ଜୀବନକୁ ଉପଭୋଗ କରୁଥିଲେ, ଖାଇ ପିଇ ପିନ୍ଧି ବିଭିନ୍ନ ସୌଖିନ ଜିନିଷ ବ୍ୟବହାର କରି ଏ ଭିତରେ ସେ ତାଙ୍କର ଜୀବନ ବଞ୍ଚୁଥିଲେ। ପ୍ରାଚୀନ ମିଶରୀୟ ସଭ୍ୟତା ମଧ୍ୟ ସେଇ ଭାବରେ ଅନୁପ୍ରାଣିତ ଥିଲା। ସେ କହୁଛନ୍ତି ଯେ କେବଳ ଗ୍ରୀସୀୟ ନୁହେଁ, ମିଶରୀୟ ସଭ୍ୟତା ମଧ୍ୟ ସେଇ ଥିଲା। ସେମାନେ ଭୋଗ ଉପରେ ଅଧିକ ଗୁରୁତ୍ୱ ଦେଉଥିଲେ, ସେମାନେ ଉପଭୋଗ କରୁଥିଲେ ଜୀବନକୁ। ମାତ୍ର ଭାରତୀୟ ସଭ୍ୟତା ଥିଲା ଅନ୍ୟ ପ୍ରକାରର। ହେଲା, ପ୍ରାବନ୍ଧିକ କହୁଛନ୍ତି ଯେ ଭାରତୀୟ ସଭ୍ୟତା କିନ୍ତୁ ଭୋଗ ସଭ୍ୟତା ନଥିଲା, ଇଏ ଟିକେ ଥିଲା ଅଲଗା। କେମିତି ଅଲଗା ନା ଭାରତୀୟ ସଭ୍ୟତାର ଆଦର୍ଶ ଥିଲା ତ୍ୟାଗ ଓ ଆତ୍ମସଂଯମ। ଭାରତୀୟ ସଭ୍ୟତାର ଆଦର୍ଶ କ'ଣ ଥିଲା? ତ୍ୟାଗ ଓ ଆତ୍ମସଂଯମ। ତେବେ ସର୍ବବିଧ ବୈଷୟିକ ଜଞ୍ଜାଳକୁ ସେମାନେ ବିପଦର ହେତୁ ବୋଲି ଭାବୁଥିଲେ। ମଣିଷ, ଭାରତୀୟମାନେ ବୈଷୟିକ ଯେଉଁ ଜଞ୍ଜାଳକୁ, ବିଷୟ ସମ୍ବନ୍ଧୀୟ ଜଞ୍ଜାଳ, ଖାଇବା, ପିନ୍ଧିବା, ବ୍ୟବହାର କରିବା, ଉପଭୋଗ କରିବା, ଏସବୁ ଜିନିଷପତ୍ରକୁ ସେ କ'ଣ ବିପଦର କାରଣ ବୋଲି ଭାବୁଥିଲେ। ଆମ ପାଖରେ ଯଦି ବେଶୀ ଧନ ସମ୍ପତ୍ତି ଟଙ୍କା ଥିବ, କ'ଣ ଆମ ଜୀବନ ପ୍ରତି ବିପଦ ହେଲା। ଏବଂ ଏସବୁକୁ ନେଇ ଆମ ପରିବାର ଭିତରେ ମନୋମାଳିନ୍ୟ, ଧନ ସମ୍ପତ୍ତିକୁ ନେଇ ପରିବାର ଭିତରେ, ଭାଇ ଭାଇ ଭିତରେ ମନୋମାଳିନ୍ୟ। ତ ଭାରତୀୟମାନେ କ'ଣ ଭାବୁଥିଲେ ନା ଯେତେ ଯେତେ ବିଷୟ ସବୁ ଅଛି, ଏ ବିଷୟ ସବୁ ହେଉଛନ୍ତି କ'ଣ ସବୁ ବିପଦର କାରଣ। ହେଲା, ସବୁ ବିପଦ ଏମାନେ ନେଇକି ଆସନ୍ତି। ତଥାପି ବୈଷୟିକ ଉନ୍ନତି ସେଇ ତ୍ୟାଗ ଧର୍ମ ଦେଇ ସମ୍ଭବ ହୋଇଥିଲା। ତଥାପି ଭାରତରେ ତ୍ୟାଗ ଏବଂ ଆତ୍ମସଂଯମ ମାଧ୍ୟମରେ ବୈଷୟିକ ଉନ୍ନତି ମଧ୍ୟ ହେଇଥିଲା। ଏହା ନୁହଁ କି ବୈଷୟିକ କ୍ଷେତ୍ରରେ ଆମେ ଆଦୌ ଉନ୍ନତି କରିନାହିଁ। ଯେହେତୁ ବୈଷୟିକ କ୍ଷେତ୍ରରେ ଆମର ଧ୍ୟାନ ନଥିଲା, ଆମେ ଧ୍ୟାନ ନଥିଲା ସତ, କିନ୍ତୁ ତଥାପି ଆମେ ପୁରା ପଛରେ ପଡ଼ିଯାଇ ନାହୁଁ। ଆମେ ବୈଷୟିକ କ୍ଷେତ୍ରରେ ମଧ୍ୟ ଉନ୍ନତି କରିଛୁ। ବିଷୟ ଜଞ୍ଜାଳ ପରିବେଷ୍ଟିତ ଗୃହସ୍ଥ ଯାବତୀୟ ପାରିପାର୍ଶ୍ୱିକ ପଦାର୍ଥ ସହିତ ସଂଶ୍ଳିଷ୍ଟ ନଥିଲା। ହେଲା, ସେ କହୁଛନ୍ତି ଯେ ଏଇ ଯେଉଁ ବିଷୟ ସବୁ ରହିଛନ୍ତି, ଏମାନେ ଜଞ୍ଜାଳ ପରିବେଷ୍ଟିତ ଗୃହସ୍ଥ ଯାବତୀୟ ପାରିପାର୍ଶ୍ୱିକ ପଦାର୍ଥ ସହିତ, ଯାବତୀୟ ଯେଉଁ ଆଖପାଖରେ ଆମର ବିଭିନ୍ନ ଜିନିଷ ଅଛି, ତା ସହିତ ଏମାନେ ସଂଶ୍ଳିଷ୍ଟ ନଥିଲା। ତ୍ୟାଗ ମାର୍ଗରେ ଦୀକ୍ଷିତ ହୋଇ ଯେତେବେଳେ, ଅର୍ଥାତ୍ ସେ କହୁଛନ୍ତି ଯେ ବିଷୟଟା ଜଞ୍ଜାଳ ପରିବେଷ୍ଟିତ ନଥିଲା। ଆମର ଯେଉଁ ବୈଷୟିକ ଉନ୍ନତି ହେଇଛି, ଆମ ବୈଷୟିକ ଉନ୍ନତି ସେତେବେଳେ ଜଞ୍ଜାଳ ସହିତ କିଛି ଜଡ଼ିତ ନଥିଲା, ସାଂସାରିକ ଜଞ୍ଜାଳ ସହିତ ଜଡ଼ିତ ନଥିଲା। ତ୍ୟାଗ ମାର୍ଗରେ ଦୀକ୍ଷିତ ହୋଇ ଯେତେବେଳେ ସେ ବିଷୟର ମାଲିକ ହୁଏ ମଣିଷ, ଭାରତୀୟ ଆଦର୍ଶ କଥା ସେ କହୁଛନ୍ତି ଯେ ମଣିଷ ଯେତେବେଳେ ତ୍ୟାଗ ମାର୍ଗରେ ଦୀକ୍ଷିତ ହୋଇ ବିଷୟର ମାଲିକ ହୁଏ, ବିଭିନ୍ନ ପ୍ରକାରର ଜିନିଷର ମାଲିକ ହୁଏ, ସେତେବେଳେ ଭୋଗ ମାର୍ଗଗାମୀ ଜାତିଠାରୁ ତାର ପଥ ସମ୍ପୂର୍ଣ୍ଣ ପୃଥକ ହେଇଯାଏ। ହେଲା, ସେ କହୁଛନ୍ତି ସେମାନେ କେବଳ ବୈଷୟିକ ଉନ୍ନତି କରିଛନ୍ତି, ପାଶ୍ଚାତ୍ୟ ସଭ୍ୟତା ସେମାନେ କେବଳ ବା ମିଶରୀୟ ସଭ୍ୟତା ସେମାନେ କେବଳ ବୈଷୟିକ ଉନ୍ନତି କରିଛନ୍ତି, ବିଷୟ ସମ୍ବନ୍ଧୀୟ ଉନ୍ନତି କରିଛନ୍ତି, କିନ୍ତୁ ଆମେ ତ୍ୟାଗ ମାର୍ଗରେ ଯାଇକି ବିଷୟର ଉନ୍ନତି କରିଛୁ। ହେଲା, ତାଙ୍କ ଆମ ଭିତରେ ତଫାତ୍ ପ୍ରାବନ୍ଧିକ ଦର୍ଶାଇବାକୁ ଚେଷ୍ଟା କରିଛନ୍ତି। ସେ କହୁଛନ୍ତି ସେମାନେ କେବଳ ବୈଷୟିକ ଉନ୍ନତି କରିଛନ୍ତି, କିନ୍ତୁ ଆମେ କ'ଣ କରିଛୁ? ଆମେ ତ୍ୟାଗ ମାର୍ଗରେ ଯାଇଛୁ, ତ୍ୟାଗ ମାର୍ଗରେ ଯାଇକିରି ବୈଷୟିକ ଉନ୍ନତି ଘଟେଇଛୁ। ତେଣୁ ଆମର ଏ ବୈଷୟିକ ଜିନିଷ ପ୍ରତି ଆମର କ'ଣ ଗୋଟିଏ ଆମେ ତା ସହିତ ଗୋଟିଏ ଭିନ୍ନ ରକମର ତା ସହିତ ଆମେ ଜଡ଼ିତ ଏବଂ ଆମ ପଥ ହେଉଛି ସମ୍ପୂର୍ଣ୍ଣ ପୃଥକ, ଆମ ରାସ୍ତା ହେଉଛି ଅଲଗା। ହେଲା, ଆମେ ବିଷୟର କବଳିତ ହେଇଯାଇନାହୁଁ। ସେମାନେ ବିଷୟର କବଳିତ ହେଇକି କିଛି ବି କରିପାରୁଥିଲେ, କିନ୍ତୁ ଆମେ ବିଷୟର କବଳିତ ହେଇପାରିନାହୁଁ। ଆମେ ତ୍ୟାଗ ମାର୍ଗରେ ଯାଇକି ବିଷୟକୁ ନିଜ କବଳରେ ରଖିଛୁ। ହେଲା, ସେ କହୁଛନ୍ତି ସେଥିପାଇଁ ଆମର ପଥ ଥିଲା ସମ୍ପୂର୍ଣ୍ଣ ପୃଥକ। ପ୍ରାଚୀନ ଗ୍ରୀସ୍ ଓ ରୋମ ସଭ୍ୟତାର ବୈଷୟିକ ଉନ୍ନତିର ନିଦର୍ଶନ ଯାହା ଆମେ ପାଉ, ତାହା ଇଚ୍ଛାକୃତ। ହେଲା, ସେ କହୁଛନ୍ତି ତାଙ୍କ ଇଚ୍ଛା ଅନୁସାରେ ସେମାନେ ବୈଷୟିକ ଉନ୍ନତି ମନ ଇଚ୍ଛା କରିଛନ୍ତି, ବିଭିନ୍ନ ଜିନିଷପତ୍ରରେ ନୂଆ ନୂଆ ଜିନିଷ ତିଆରି କରିଛନ୍ତି, ତାକୁ ଉପଭୋଗ କରିଛନ୍ତି। ତ ସେମାନେ ଯାହା ଆମେ ପାଉ ତାହା ତାଙ୍କର ଇଚ୍ଛାକୃତ, ସେମାନେ ତାଙ୍କ ଇଚ୍ଛା ଅନୁସାରେ କରିଛନ୍ତି। ମାତ୍ର ଭାରତର ବୈଷୟିକ ଉନ୍ନତିର ନିଦର୍ଶନ ଯାହା ରୋମୀୟ ଓ ଗ୍ରୀସୀୟ ନିଦର୍ଶନମାନଙ୍କ ଠାରୁ କୌଣସି ଅଂଶରେ ନ୍ୟୁନତର ନୁହେଁ। ସେ କହୁଛନ୍ତି ସେମାନେ ଯେତିକି ବୈଷୟିକ କ୍ଷେତ୍ରରେ ଉନ୍ନତି କରିଛନ୍ତି, ଆମେ ବି ତାଙ୍କଠୁ କୌଣସି କମ୍ ଉନ୍ନତି କରିନାହୁଁ। ଆମେ ବି ତାଙ୍କ ଭଳି ବୈଷୟିକ କ୍ଷେତ୍ରରେ ଢେର ଉନ୍ନତି କରିଛୁ, କୌଣସି ଗୁଣରେ କମ୍ ନୁହଁ। ହେଲା, କିନ୍ତୁ ଆମର ରାସ୍ତା ଥିଲା ଅଲଗା, ଆମେ ତ୍ୟାଗ ମାର୍ଗରେ ଯାଇଛୁ। ହେଲା, ଭୋଗ ଦ୍ୱାରା ଆମେ ପରିଚାଳିତ ହେଇନୁ। ଆମେ କ'ଣ ବୈଷୟିକ ଜିନିଷକୁ ଆମେ ବୈଷୟିକ ଉନ୍ନତି କରିଛୁ, କିନ୍ତୁ ତାକୁ ଆମ ଅଧୀନରେ ରଖିକି ଆମେ ତ୍ୟାଗ ଏବଂ ସଂଯମତାର ସହିତ ତାର ଉନ୍ନତି କରିଛୁ। ହେଲା, ତାହାର ସୃଷ୍ଟି ଓ ଉନ୍ନତି ଇଚ୍ଛାକୃତ ନୁହେଁ। ଆମେ ଯେଉଁ ଉନ୍ନତି କରିଛୁ ସେଇଟା ଆମର ଇଚ୍ଛାକୃତ ନୁହେଁ। ହେଲା, ଆମର ତ୍ୟାଗ ଏବଂ ଆତ୍ମସଂଯମର ସଂଯମ ଦ୍ୱାରା ଆମେ ତାର ଉନ୍ନତି କରିଛୁ। ତାହା ତ୍ୟାଗ ମାର୍ଗର ଏକତମ ସ୍ୱତଃସ୍ଫୂର୍ତ୍ତ ଫଳ ମାତ୍ର। ସେ କହୁଛନ୍ତି ଆମେ ଯେଉଁ ତ୍ୟାଗ ମାର୍ଗରେ ଯାଇଛୁ, ସ୍ୱତଃସ୍ଫୂର୍ତ୍ତ ଭାବରେ ଆମେ ବୈଷୟିକ ଉନ୍ନତି କରିଛୁ। ଆମେ ଯେଉଁ ତ୍ୟାଗ ମାର୍ଗରେ ଅଗ୍ରସର ହେଇଛୁ, ଆମେ ସେତିକି ବେଳେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆପେ ଆପେ ବୈଷୟିକ ଉନ୍ନତି ହୋଇଛି ଆମର। ତେବେ ଭାରତର ବୈଶିଷ୍ଟ୍ୟ ତାର ଆଧ୍ୟାତ୍ମିକତା। ପ୍ରାବନ୍ଧିକ କହୁଛନ୍ତି ଆମର ଆଧ୍ୟାତ୍ମିକତା ହିଁ ଆମର ବୈଶିଷ୍ଟ୍ୟ। ଆମେ ଆରମ୍ଭରୁ ଆଧ୍ୟାତ୍ମିକ, ଈଶ୍ୱର ପ୍ରାଣ। ତେଣୁ ଆମର ଆଦର୍ଶ ହେଉଛି ଆଧ୍ୟାତ୍ମିକତା, ଆମ ବୈଶିଷ୍ଟ୍ୟ ହେଉଛି ଆଧ୍ୟାତ୍ମିକତା। ବିଭିନ୍ନ ଜାତିର ସଭ୍ୟତାର ଆଦର୍ଶ ଯାହା ହେଉନା କାହିଁକି, ବର୍ତ୍ତମାନର ପୃଥିବୀରେ ସଭ୍ୟତାର ଆଦର୍ଶ ହେଉଛି ମାନବର ସର୍ବାଙ୍ଗୀନ ଉନ୍ନତି ସାଧନ। ହେଲା, ସେ କହୁଛନ୍ତି ଯେ ବିଭିନ୍ନ ଜାତିର ସଭ୍ୟତାର ଆଦର୍ଶ ଯାହା ବି ହେଉ, ବିଭିନ୍ନ ଜାତିର ସଭ୍ୟତାର ଆଦର୍ଶ ଯାହା ବି ହେଉନା କାହିଁକି, ବର୍ତ୍ତମାନର ପୃଥିବୀରେ ସଭ୍ୟତାର ଆଦର୍ଶ ହେଉଛି ମାନବର ସର୍ବାଙ୍ଗୀନ ଉନ୍ନତି ସାଧନ କରିବା। ମଣିଷର ସର୍ବାଙ୍ଗୀନ, ସର୍ବାଙ୍ଗୀନ ମାନେ କ'ଣ? ତାର ପ୍ରତ୍ୟେକ କ୍ଷେତ୍ରର ଉନ୍ନତି, ତାର ବୈଷୟିକ କ୍ଷେତ୍ରରେ, ମାନସିକ କ୍ଷେତ୍ରରେ, ନୈତିକ କ୍ଷେତ୍ରରେ, ଜ୍ଞାନ କ୍ଷେତ୍ରରେ, ଜ୍ଞାନ ସାଧନ କ୍ଷେତ୍ରରେ, ପ୍ରତ୍ୟେକ କ୍ଷେତ୍ରର ଉନ୍ନତି ବର୍ତ୍ତମାନ ହେଉଛି ବର୍ତ୍ତମାନ ପୃଥିବୀର ସଭ୍ୟତାର ଆଦର୍ଶ। ତେବେ ଆଗରୁ ପ୍ରାଚୀନ କାଳରେ ସବୁ ଦେଶର ବା ସବୁ ଜାତିର ଆଦର୍ଶ ଥିଲା ଅଲଗା ଅଲଗା, କିନ୍ତୁ ବର୍ତ୍ତମାନ ଆଜି ଆଜି ତାରିଖରେ, ବର୍ତ୍ତମାନ ସମୟରେ ସମଗ୍ର ପୃଥିବୀର ଆଦର୍ଶ ହେଉଛି ଏକ। କ'ଣ ନା ମଣିଷର ସର୍ବାଙ୍ଗୀନ ଉନ୍ନତି ହେଲା, ତାର ମାନସିକ, ଶାରୀରିକ, ବୈଷୟିକ, ନୈତିକ, ଜ୍ଞାନ ସାଧନ କ୍ଷେତ୍ରରେ, ତେଣୁ ପ୍ରତ୍ୟେକ କ୍ଷେତ୍ରରେ ଉନ୍ନତି ବର୍ତ୍ତମାନ ମଣିଷ ଚାହୁଁଛି। ଏବଂ ଏଇ ଆଦର୍ଶଟି ହେଉଛି ସମଗ୍ର ପୃଥିବୀର, କେବଳ ଭାରତୀୟମାନଙ୍କର ନୁହେଁ କି ଆମେରିକୀୟମାନଙ୍କର ନୁହେଁ କି ରୁଷୀୟମାନଙ୍କର ନୁହେଁ କି ଜାପାନୀମାନଙ୍କର ନୁହେଁ, ସମସ୍ତଙ୍କର ଆଦର୍ଶ ହେଉଛି ସର୍ବାଙ୍ଗୀନ ଉନ୍ନତି। ମଣିଷର ସର୍ବାଙ୍ଗୀନ ଉନ୍ନତି ସମସ୍ତେ ଚାହୁଁଛନ୍ତି। ତେବେ ବୈଷୟିକ, ଶାରୀରିକ, ମାନସିକ, ନୈତିକ ଉନ୍ନତି ସହିତ ବିଶ୍ୱ ମାନବିକତାର ପ୍ରତିଷ୍ଠାନ ଓ ବିରାଟ ସୃଷ୍ଟିର ରହସ୍ୟ ଉଦ୍ଘାଟନ ଓ ସେମାନଙ୍କ ମୂଳରେ କେଉଁ ମହାଶକ୍ତି ନିହିତ ଅଛି ଓ ତାହା କ'ଣ, ଏହାର ନିରୂପଣ ହିଁ ବର୍ତ୍ତମାନ ସଭ୍ୟତାର ଆଦର୍ଶ ହେଲା। ତେବେ ପ୍ରାବନ୍ଧିକ କହୁଛନ୍ତି, କେବଳ ସର୍ବାଙ୍ଗୀନ ଉନ୍ନତି ନୁହେଁ, ସର୍ବାଙ୍ଗୀନ ଉନ୍ନତି ସହ ମଣିଷ ବର୍ତ୍ତମାନ ଚାହୁଁଛି, ସମଗ୍ର ବିଶ୍ୱର ମଣିଷ ଚାହୁଁଛି କ'ଣ ନା ଚାହୁଁଛି ନା ବିଶ୍ୱ ମାନବିକତାର ପ୍ରତିଷ୍ଠା ହେଲା। ବିଶ୍ୱ ମାନବିକତା ଅର୍ଥାତ୍ ଆମେ ସମଗ୍ର ବିଶ୍ୱ, ଯାହାକି ଦିନେ ଚିକାଗୋରେ ଆମର ସ୍ୱାମୀ ବିବେକାନନ୍ଦ କହିଥିଲେ, ବସୁଧୈବ କୁଟୁମ୍ବକମ୍, ସମଗ୍ର ବସୁଧାକୁ ଏକ କୁଟୁମ୍ବ, ସମସ୍ତଙ୍କୁ ଗୋଟିଏ ପରିବାର, ଏକ ପରିବାରତ୍ୱର ଭାବଧାରାରେ ସମସ୍ତେ ଅନୁପ୍ରାଣିତ ହୋଇଛନ୍ତି। ତେବେ ସମଗ୍ର ବିଶ୍ୱ ବର୍ତ୍ତମାନ ଚାହୁଁଛି ବିଶ୍ୱ ମାନବିକତାର ପ୍ରତିଷ୍ଠା, ସମଗ୍ର ବିଶ୍ୱର ମାନବିକତାର ପ୍ରତି, ବିଶ୍ୱ ମାନବିକତା ଅର୍ଥାତ୍ ଆମେ ବିଶ୍ୱର, ଅର୍ଥାତ୍ ଯେକୌଣସି ମଣିଷ, ଯେକୌଣସି ଗୋଟିଏ ବ୍ୟକ୍ତି, ସେ ସମଗ୍ର ବିଶ୍ୱକୁ ସମ୍ମାନ ଦେବା ଉଚିତ। ସମଗ୍ର ବିଶ୍ୱକୁ, ବିଶ୍ୱ ପ୍ରତି ତା ମନରେ ଉଦାର ଭାବ ରହିବା ଉଚିତ। ଏହା ହେଉଛି ବିଶ୍ୱ ମାନବିକତା। ତେବେ ଏଇ ଆଦର୍ଶଟି ବର୍ତ୍ତମାନ ପ୍ରତିଷ୍ଠା ହେବା ହେଉଛି ସମସ୍ତଙ୍କର ଲକ୍ଷ୍ୟ, ସମଗ୍ର ପୃଥିବୀର ଲକ୍ଷ୍ୟ, ସବୁ ଦେଶର ଲୋକମାନଙ୍କର ଲକ୍ଷ୍ୟ ହେଲା। ଆଉ କ'ଣ ନା ଏ ବିରାଟ ସୃଷ୍ଟିର ରହସ୍ୟ ଉଦ୍ଘାଟନ କରିବା। ଏ ସମଗ୍ର ବିଶ୍ୱର ସୃଷ୍ଟି କେମିତି ହେଇଛି, ଆମେ ଖାଲି ଏବଂ ସେମାନଙ୍କ ମୂଳରେ କେଉଁ ମହାଶକ୍ତି କାମ କରୁଛି, ହେଲା, କେଉଁ ମହାଶକ୍ତି ଯୋଗୁଁ ଏ ସମଗ୍ର ବିଶ୍ୱର ସୃଷ୍ଟି ହୋଇଛି, ତାକୁ ଖୋଜିବା ହେଉଛି। ଏବଂ ସେଇଟା କ'ଣ, ସେ ଶକ୍ତିଟା କ'ଣ, କାହା ଦ୍ୱାରା, କେଉଁ ଶକ୍ତି ମାଧ୍ୟମରେ ସମଗ୍ର ବିଶ୍ୱର ସୃଷ୍ଟି ହୋଇଛି, ତାକୁ ଖୋଜିବା ହେଉଛି କ'ଣ ଏ ସମଗ୍ର ବିଶ୍ୱର ବର୍ତ୍ତମାନର ଆଦର୍ଶ ହେଲା। ବିଶ୍ୱ ମାନବିକତାର ପ୍ରତିଷ୍ଠା କରିବା ଅର୍ଥାତ୍ ଜଣେ ବ୍ୟକ୍ତି ସମଗ୍ର ବିଶ୍ୱକୁ ସମାନ ଦୃଷ୍ଟିରେ ଦେଖିବ, ସମଗ୍ର ବିଶ୍ୱକୁ ସମ୍ମାନ ଦେବ, ସମଗ୍ର ବିଶ୍ୱ ପ୍ରତି ତା ମନରେ ଉଦାର ଭାବନା ରହିବ। ଏହା ହିଁ ଆମର କ'ଣ ସମଗ୍ର ବିଶ୍ୱର ଆଦର୍ଶ ବର୍ତ୍ତମାନ। ଏବଂ ତା ସହିତ ରହିଛି ଯେ ଏ ବିରାଟ ସୃଷ୍ଟିର ରହସ୍ୟ ଖୋଜିବା। ତା ପଛରେ ଏଇ ସୃଷ୍ଟି ଯେଉଁ ସୃଷ୍ଟି ହୋଇଛି, ଏହା ପଛରେ କେଉଁ ମହାଶକ୍ତି କାମ କରୁଛି, ତାର ଅନ୍ୱେଷଣ କରିବା, ତାକୁ ନିରୂପଣ କରିବା, ଖୋଜିବା ସେ ଶକ୍ତିଟା କ'ଣ, ବର୍ତ୍ତମାନ ସମଗ୍ର ବିଶ୍ୱର ଆଦର୍ଶରେ ପାଲଟି ଯାଇଛି। ବିଭିନ୍ନ କାଳରେ ବିଭିନ୍ନ ଜାତି ଏହାର ଅଂଶବିଶେଷକୁ ସଭ୍ୟତାର ଆଦର୍ଶ ଧରି ନେଉଥିଲେ ହେଲା। ତେବେ ଏଇ ଯେଉଁ ଥିଲା ବିଭିନ୍ନ ଜାତି, ଆଗରୁ କ'ଣ ଥିଲା ନା ଭାରତୀୟମାନଙ୍କର ଆଦର୍ଶ ଅଲଗା ଥିଲା, ପାଶ୍ଚାତ୍ୟ ଦେଶମାନଙ୍କର ଆଦର୍ଶ ଅଲଗା ଥିଲା। ପୁଣି କୌଣସି କୌଣସି ଜାତି ଏମାନଙ୍କ ମଧ୍ୟରୁ ପ୍ରାୟତଃ ଅଧିକାଂଶକୁ ନିଜ ସଭ୍ୟତାର ଆଦର୍ଶ ଅଙ୍ଗଭୁକ୍ତ କରିଥିଲେ ହେଁ ସେମାନଙ୍କର ସାଧନକୁ ସେମାନେ ଭିନ୍ନ ପଥ ଦେଇ ନିରୂପଣ କରିବାକୁ ଯାଇଥିଲେ। ଏବଂ ଏଇ ସୃଷ୍ଟି ପଛରେ ଯେଉଁ ବିରାଟ ରହସ୍ୟ ରହିଛି, ଯେଉଁ ଶକ୍ତି ରହିଛି, ଯେଉଁ ଶକ୍ତି ନିହିତ ରହିଛି, ଯେଉଁ ଶକ୍ତି ଯୋଗୁଁ ଏ ସୃଷ୍ଟିର ସୃଷ୍ଟି ହୋଇଛି, ଏ ସୃଷ୍ଟିର ରଚନା ହୋଇଛି, ତାକୁ ଖୋଜିବା। ଏବଂ ଅଧିକାଂଶ ସଭ୍ୟତା କ'ଣ ନିଜ ଆଦର୍ଶର ଅଙ୍ଗଭୁକ୍ତ କରିଛନ୍ତି ଯେ ଆମେ ଖୋଜିବା ସେ ଶକ୍ତି କିଏ, ସେ ମହାଶକ୍ତି କିଏ, ଯାହା ଯୋଗୁଁ ଏ ବିରାଟ ସୃଷ୍ଟିର ସୃଷ୍ଟି ହୋଇଛି, ରଚନା ହୋଇଛି। ତେବେ ଅଧିକାଂଶ ଜାତି ଭାବୁଥିଲେ କ'ଣ ନା ସେମାନେ ସମସ୍ତେ ବିଭିନ୍ନ ପଥରେ ଯାଇକି ସେମାନେ ଏହାର ପଥ ନିରୂପଣ କରିବା ପାଇଁ ଚେଷ୍ଟା କରୁଥିଲେ କ'ଣ ଯେ କେମିତି ଏ ସୃଷ୍ଟିର ରଚନା ହୋଇଛି ଏବଂ ୟା ପଛରେ କେଉଁ ଶକ୍ତି କାମ କରୁଛି। ବିଭିନ୍ନ ପଥ ଦେଇ ସମସ୍ତେ ଖୋଜିବାକୁ, ସମସ୍ତେ କ'ଣ ତାର ଅନ୍ୱେଷଣ କରୁଥିଲେ। କେହି ଚିନ୍ତାରେ ନିରୂପିତ କରିବାକୁ ଚେଷ୍ଟା କରିଥିଲେ, କେହି ମନେ ମନେ ଚିନ୍ତା କରୁଥିଲେ, ଚିନ୍ତା କରିକି ଭାବୁଥିଲେ କେମିତି ଏ ସୃଷ୍ଟିର ରଚନା ହୋଇଛି, ଏ ସଂସାରର ସୃଷ୍ଟି କେମିତି ହେଇଛି, ଚିନ୍ତା କରୁଥିଲେ। ଓ କେହି କାର୍ଯ୍ୟରେ ଚେଷ୍ଟିତ କରୁଥିଲେ, ଆଉ କେହି କେହି ରିସର୍ଚ୍ଚ କରୁଥିଲେ, କାମ କରୁଥିଲେ ତା ଉପରେ କେମିତି ବିଭିନ୍ନ ବିଜ୍ଞାନ କ୍ଷେତ୍ରରେ ବିଭିନ୍ନ ପରୀକ୍ଷା ନିରୀକ୍ଷା କରି ସେମାନେ ଜାଣିବାକୁ ଚେଷ୍ଟା କରୁଥିଲେ ଯେ ସୃଷ୍ଟିର ରଚନା ପଛପଟେ କେଉଁ ଶକ୍ତି କାମ କରୁଛି, ଏ ସୃଷ୍ଟି ଯେଉଁ ତିଆରି ହେଇଛି, ଏ ସଂସାର ସୃଷ୍ଟି ହେବା ପଛରେ କେଉଁ ଶକ୍ତି କାମ କରୁଛି। ଏମାନଙ୍କ ମଧ୍ୟରୁ କେତେକ ସେହି ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଥିବାର ପ୍ରକାଶ କରନ୍ତି। ହେଲା, ତମେ ଜାଣିଥିବ ଏ ବିଭିନ୍ନ ଅନେକ କେତେକ ଜାତି କହନ୍ତି ଯେ ଆମେ ସୃଷ୍ଟିର ରହସ୍ୟ ଜାଣିଯାଇଛୁ, କିଭଳି ଭାବରେ ସୃଷ୍ଟି ହୋଇଛି। ବିଜ୍ଞାନ ତ କହୁଛି ବିଗ୍ ବ୍ୟାଙ୍ଗ ହେଇଥିଲା। ବିଜ୍ଞାନ ତେବେ ଅନେକ ଅନେକ ସିଦ୍ଧାନ୍ତରେ ଅନେକ ପହଞ୍ଚି ସାରିଛନ୍ତି ସମସ୍ତେ। କେହି କେହି ପ୍ରକାଶ କରନ୍ତି ଯେ ଆମେ ପହଞ୍ଚି ସାରିଛୁ, ଏ ସଂସାର ସୃଷ୍ଟିର ରହସ୍ୟ ଆମେ ଜାଣିସାରିଛୁ। ହିନ୍ଦୁମାନେ କିନ୍ତୁ କହନ୍ତି କ'ଣ ନା, ହିନ୍ଦୁମାନେ କହନ୍ତି ସେମାନେ ଲକ୍ଷ୍ୟସ୍ଥଳ ପାଇଛନ୍ତି। ହେଲା, ହିନ୍ଦୁମାନେ କ'ଣ କହନ୍ତି ନା, ସେମାନେ କହନ୍ତି ଯେ ଆମେ ଲକ୍ଷ୍ୟସ୍ଥଳ ପାଇଯାଇଛୁ, ଏ ସଂସାରର ରଚନା, ଏ ସଂସାରର ସୃଷ୍ଟି କେମିତି ହେଇଛି ତା'ର ରହସ୍ୟ ଆମେ ଜାଣିଯାଇଛୁ। ସେମାନଙ୍କର ବିଭିନ୍ନ ଦର୍ଶନ ଶାସ୍ତ୍ର ନିହିତ ପ୍ରଣାଳୀ ଦ୍ୱାରା ବିଶ୍ୱ ବିରାଟ ଶକ୍ତି କ'ଣ ତାହା ମାନବ ନିରୂପଣ କରିପାରେ। ସେଇ ପଥରେ ଗଲେ ପ୍ରଥମରେ ଜୀବନର ଉଦ୍ଦେଶ୍ୟ ହୃଦୟଙ୍ଗମ ନ ହେଲେ ହେଁ ଲକ୍ଷ୍ୟସ୍ଥଳରେ ଉପସ୍ଥିତ ହେଲା ପରେ ସମସ୍ତ ସ୍ପଷ୍ଟ ପ୍ରତିଭାତ ହେବ। ହେଲା, ହିନ୍ଦୁ ଧର୍ମବାଲା କ'ଣ କହୁଛନ୍ତି ନା, ସେମାନେ କହୁଛନ୍ତି, ହିନ୍ଦୁ ଧର୍ମ କହୁଛି ଯେ ଆମେ ଲକ୍ଷ୍ୟସ୍ଥଳରେ ପହଞ୍ଚି ଯାଇଛୁ। ତେବେ ସେ ବିଷୟରେ ଜାଣିବାକୁ ହେଲେ ତୁମକୁ ବିଭିନ୍ନ ଦର୍ଶନ ଶାସ୍ତ୍ର ପଢ଼ିବାକୁ ହେବ, ଫିଲୋସଫି। ବିଭିନ୍ନ ଦର୍ଶନ ଶାସ୍ତ୍ର ନିହିତ ପ୍ରଣାଳୀ ଦ୍ୱାରା ଏଇ ଶକ୍ତିଟା କ'ଣ ତାହା ତୁମେ ନିରୂପଣ କରିପାରିବ ଏବଂ ସେଇ ପଥରେ ଗଲେ ତୁମେ ଜୀବନର ଉଦ୍ଦେଶ୍ୟ ହୃଦୟଙ୍ଗମ କରିପାରିବ। ହେଲା, ହିନ୍ଦୁ ଧର୍ମ କହୁଛି ଯେ ମଣିଷ ଯେଉଁ ଜନ୍ମ ନେଇଛି, କାହିଁକି ଜନ୍ମ ନେଇଛି, ଜୀବନର ଉଦ୍ଦେଶ୍ୟ ତୁମେ ବୁଝିପାରିବ। ତୁମେ ଯଦି ବିଭିନ୍ନ ଦର୍ଶନ ଶାସ୍ତ୍ର ପଢ଼ିବ, ତାହେଲେ ତୁମେ ଜୀବନର ଉଦ୍ଦେଶ୍ୟ ହୃଦୟଙ୍ଗମ କରିପାରିବ, ଜୀବନର ଉଦ୍ଦେଶ୍ୟ ତୁମେ ଅନୁଭବ କରିପାରିବ ଏବଂ ଲକ୍ଷ୍ୟସ୍ଥଳରେ ପହଞ୍ଚିଲା ପରେ ତୁମେ ସ୍ପଷ୍ଟ ଭାବରେ ଜାଣିପାରିବ ଏ ସଂସାରର ସୃଷ୍ଟି କିପରି ହୋଇଛି। ଏହାର ସାଧନ ପାଇଁ ଶାରୀରିକ ମାନସିକ ଉନ୍ନତି ସର୍ବାଦୌ କରଣୀୟ। ହେଲା, ଏଥିପାଇଁ ଶାରୀରିକ ଉନ୍ନତି ଏବଂ ମାନସିକ ଉନ୍ନତି ସର୍ବାଦୌ କରଣୀୟ। ଆମେ ଯଦି ନିଜର ଶାରୀରିକ ଏବଂ ମାନସିକ ଉନ୍ନତି କରିପାରିବା, ତାହେଲେ ଆମେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା ବୋଲି ହିନ୍ଦୁ ଧର୍ମ କହୁଛି। ଏହା କେବଳ କାହା ଦ୍ୱାରା ସମ୍ଭବ ନା ଶିକ୍ଷା, ସଂଯମ ଓ ବ୍ରହ୍ମଚର୍ଯ୍ୟ ପାଳନରେ ସମ୍ଭବ ହୋଇଥାଏ। ହେଲା, ତେବେ ପ୍ରାବନ୍ଧିକ କହୁଛନ୍ତି ଏହା କେବଳ ସମ୍ଭବ ହୋଇଥାଏ ଶିକ୍ଷା, ସଂଯମ ଏବଂ ବ୍ରହ୍ମଚର୍ଯ୍ୟ ପାଳନ କରିବାରେ। ଏହାର ମୂଳରେ କଠୋର ସାଧନା ଦରକାର। ସେ କହୁଛନ୍ତି ଏହା ମୂଳରେ ତୁମେ ଏଇ ଲକ୍ଷ୍ୟସ୍ଥଳରେ ଯଦି ପହଞ୍ଚିବାକୁ ଚାହୁଁଛ ଯେ ବିରାଟ ସଂସାରର ସୃଷ୍ଟି କିପରି ହେଇଛି, ଏହା ପଛରେ କେଉଁ ଶକ୍ତିର ହାତ ରହିଛି, କେଉଁ ଶକ୍ତି ନିହିତ ରହିଛି, ତାହେଲେ ସେଥିପାଇଁ ତୁମକୁ ଶିକ୍ଷା ଦରକାର, ସଂଯମ ଦରକାର ଏବଂ ବ୍ରହ୍ମଚର୍ଯ୍ୟ ଦରକାର ଏବଂ କଠୋର ସାଧନା ଦରକାର ସେଥିପାଇଁ। ସେମାନଙ୍କ ମତରେ ସେମାନେ ସଭ୍ୟତାର ଉଚ୍ଚତମ ସୋପାନ ଆରୋହଣ କରିଥିଲେ ହେଁ ତାହାର ବିଲୋପ ସାଧନ କଲେ ସଭ୍ୟେତର ଜାତି। ହେଲା, ହିନ୍ଦୁ ଧର୍ମରେ ହିନ୍ଦୁ ଧର୍ମାବଲମ୍ବୀ ମାନେ କହୁଛନ୍ତି କ'ଣ ନା, ଯଦିଓ ଆମେ ଏଇ ସିଦ୍ଧାନ୍ତରେ ଉପନୀତ ହେଇସାରିଛୁ, ଆମେ ଶୀର୍ଷରେ ପହଞ୍ଚି ସାରିଛୁ, ତଥାପି ସଭ୍ୟେତର ଜାତି ଏହାର ବିଲୋପ ସାଧନ କରୁଛି। ହେଲା, ସଭ୍ୟେତର ଜାତି, ସଭ୍ୟେତର ମାନେ କ'ଣ? ସଭ୍ୟତାର ଆହୁରି ଆଗରେ ପହଞ୍ଚି ଯାଇଥିବା ଯେଉଁ ଜାତି, ଅର୍ଥାତ୍ ଆଜିର ଏଇ ମାନବ ସମାଜ। ହିନ୍ଦୁ ଧର୍ମ କହୁଛି ଯେ ବର୍ତ୍ତମାନ ସମାଜ ଯେଉଁ ଆଜିର ତାରିଖରେ ଯେଉଁ ସମାଜ ରହି, ଯେଉଁ ମଣିଷ ରହିଛନ୍ତି ସଭ୍ୟେତର, ସଭ୍ୟତାରୁ ଉତ୍ତରରେ, ଅର୍ଥାତ୍ ସଭ୍ୟତାରୁ ଆଗରେ, ଅର୍ଥାତ୍ ଆଜିର ମଣିଷ ଜାତି ଯେଉଁ ରହିଛି, ତାରି ଯୋଗୁଁ ହିଁ ଏ ଆରୋହଣ ଆମେ ଯେଉଁ ପହଞ୍ଚି ସାରିଥିଲୁ ଶିଖରରେ, ଆମ ମୁନି ଋଷିମାନେ ଯେଉଁ ସିଦ୍ଧାନ୍ତ ଦେଇ ସାରିଥିଲେ ଯେ କିଭଳି ଭାବରେ ଏ ବିରାଟ ସଂସାରର ସୃଷ୍ଟି ହୋଇଛି, କେଉଁ ଶକ୍ତି ଏହା ପଛରେ ନିହିତ ରହିଛି, ସେ ବିଷୟରେ ଆମେ ଯେଉଁ ଜାଣିସାରିଥିଲୁ, ଆମର ଯେଉଁ ସଭ୍ୟେତର ଜାତି ଅର୍ଥାତ୍ ଆମେମାନେ କ'ଣ ଏହାର ବିଲୋପ ସାଧନ କରିଦେଲୁ, ଏହାକୁ ନଷ୍ଟ କରିଦେଲୁ। ହେଲା, ଏ ଯେଉଁ ଶିଖରରେ ଆମେ ପହଞ୍ଚିଥିଲୁ ଉଚ୍ଚତମ ସୋପାନରେ, ତାକୁ ଆମେ ବିଲୋପ କଲୁ। ଯେତେ ଦିନ ପର୍ଯ୍ୟନ୍ତ ଭାରତୀୟ ସଭ୍ୟତା ଉପରେ ବାହାରୁ କେହି ହସ୍ତକ୍ଷେପ କରିପାରି ନଥିଲେ, ତାହା ସେ ପର୍ଯ୍ୟନ୍ତ ଅକ୍ଷୁଣ୍ଣ ଥିଲା। ହେଲା, ତେବେ ସେମାନେ କହୁଛନ୍ତି ଯେ ପ୍ରାବନ୍ଧିକ କହୁଛନ୍ତି ଯେତେ ଦିନ ପର୍ଯ୍ୟନ୍ତ ଅନ୍ୟ ସଭ୍ୟତାର ପ୍ରଭାବ, ବାହାର ଦେଶର ସଭ୍ୟତାର, ତୁମେ ଜାଣିଥିବ ବିଭିନ୍ନ ସମୟରେ ପାଶ୍ଚାତ୍ୟ ସଭ୍ୟତାର ପ୍ରଭାବ ଭାରତୀୟ ସଭ୍ୟତା ଉପରେ ବାରମ୍ବାର ପଡ଼ିଛି। ଆମକୁ ବିଦେଶୀମାନେ ଶାସନ କରିଛନ୍ତି, ସେମାନେ ଆମକୁ ପରାଧୀନ ରଖିଛନ୍ତି, ଆମ ଉପରେ ଶାସନ କରିଛନ୍ତି, ଆମ ଉପରେ ଜୁଲୁମ କରିଛନ୍ତି। ତ ଏଇଭଳି ଭାବରେ ତାଙ୍କର ସିଧାସଳଖ ପ୍ରଭାବ ଆମ ଉପରେ ପଡ଼ିଛି।
ଏବଂ ସେମାନେ ଯେପର୍ଯ୍ୟନ୍ତ ହସ୍ତକ୍ଷେପ କରିନଥିଲେ, ଭାରତୀୟ ସଭ୍ୟତା ଉପରେ ଯେପର୍ଯ୍ୟନ୍ତ ବାହ୍ୟ ସଭ୍ୟତାର ହସ୍ତକ୍ଷେପ ହୋଇନଥିଲା, ସେ ପର୍ଯ୍ୟନ୍ତ ଭାରତୀୟ ସଭ୍ୟତା ଠିକ୍ ଥିଲା ଏବଂ ଆମେ ଉଚ୍ଚତମ ସୋପାନରେ ପହଞ୍ଚି ସାରିଥିଲୁ। ଅନ୍ୟ ଜାତିମାନେ ମଧ୍ୟ ସେହିପରି ନିଜ ନିଜ ସଭ୍ୟତାର ଉତ୍କର୍ଷ ପ୍ରମାଣ କରିବାକୁ ଚେଷ୍ଟିତ ହୋଇଥାନ୍ତି। ହେଲା, ଯେତେବେଳେ ଅନ୍ୟ ସଭ୍ୟତାମାନଙ୍କର ପ୍ରଭାବ ଆମ ସଭ୍ୟତା ଉପରେ ପଡ଼ିଲା, ସେତେବେଳେ କ'ଣ ହେଲା ନା ସେମାନେ ବି ଚାହିଁଲେ ତାଙ୍କ ସଭ୍ୟତାର ଉତ୍କର୍ଷ, ତାଙ୍କ ସଭ୍ୟତାର ଭଲ ଜିନିଷଟା ଆମ ଉପରେ କ'ଣ ପ୍ରମାଣ କରିବା ପାଇଁ। ହେଲା, ଆମ ସଭ୍ୟତାଠୁ ତାଙ୍କ ସଭ୍ୟତାଟା ଭଲ, କେତେ ଭଲ ତାହା ପ୍ରମାଣ କରିବାକୁ ଚାହିଁଲେ। ଯେମିତି ତୁମେ ଜାଣିଥିବ, ଯେତେବେଳେ ଇଂରେଜମାନେ ଆସିଲେ, ସେତେବେଳେ କ'ଣ ବିଭିନ୍ନ ଏଇ ଯେଉଁ ଧର୍ମାନୁଷ୍ଠାନ, ଶିକ୍ଷାନୁଷ୍ଠାନ ସବୁ ଗଢ଼ା ହେଲା। ସେମାନେ ସବୁ କ'ଣ ଧର୍ମ ପ୍ରଚାର, ଖ୍ରୀଷ୍ଟିଆନ ଧର୍ମ ପ୍ରଚାର କରିବାରେ ଲାଗି ପଡ଼ିଲେ। ସେମାନେ ସେତେବେଳେ କ'ଣ ଚାହୁଁଥିଲେ? ସେମାନେ ସେତେବେଳେ ଚାହୁଁଥିଲେ ଯେ ତାଙ୍କ ଧର୍ମର ଆଦର୍ଶଟା, ତାଙ୍କ ଧର୍ମଟା ଆମ ଧର୍ମଠୁ କେତେ ଭଲ, ତାହା ସେ ପ୍ରମାଣ କରିବା ପାଇଁ ଚାହୁଁଥିଲେ। ହେଲା, ସେୟା କହୁଛନ୍ତି ପ୍ରାବନ୍ଧିକ ଯେ ଯେତେବେଳେ ପର୍ଯ୍ୟନ୍ତ ଏଇଟା ହେଇନଥିଲା, ସେତେବେଳେ ପର୍ଯ୍ୟନ୍ତ ଆମେ ଶିଖରରେ ପହଞ୍ଚି ସାରିଥିଲୁ। କିନ୍ତୁ ବାହ୍ୟ ସଭ୍ୟତାର ପ୍ରଭାବରେ କ'ଣ ହେଲା ନା ସେମାନେ ଯେଉଁ ଆମ ବାରମ୍ବାର ତାଙ୍କର ଉତ୍କର୍ଷତାଟା ପ୍ରମାଣ କରିବା ପାଇଁ ଚେଷ୍ଟିତ ରହିଲେ। ମାତ୍ର ଆମ୍ଭେମାନେ ବର୍ତ୍ତମାନ ଏପରି ଏକ ପରିସ୍ଥିତିରେ ଉପସ୍ଥିତ ହୋଇଛୁ ଯେ କାର୍ଯ୍ୟରେ ସେଇ ସବୁ ସାଧନ କରି ତାହାର ଯଥାର୍ଥତା ପ୍ରତିପାଦନ କରିବା ଅସମ୍ଭବ ହୋଇପଡ଼ିଛି। ହେଲା, କିନ୍ତୁ ଆମେ କ'ଣ କରୁଛୁ? ଆମେ ଏମିତି ଗୋଟେ ପରିସ୍ଥିତିରେ ଅଛୁ ଯେ ଆମେ ଯେଉଁ ସିଦ୍ଧାନ୍ତରେ ଉପନୀତ ହୋଇଥିଲୁ, ତାକୁ କାର୍ଯ୍ୟରେ ସାଧନ କରିବା ଏବଂ ପ୍ରତିପାଦନ କରିବା ଆମ ପାଇଁ ଅସମ୍ଭବ ହୋଇପଡ଼ିଛି। ଆମେ ଯାହା ସବୁ କହୁଥିଲୁ, ତାକୁ ପ୍ରମାଣ କରିବା, ତାକୁ ସମ୍ଭବ କରିବା ଆମ ପାଇଁ ଅସମ୍ଭବ ହୋଇପଡ଼ିଛି। ତେଣୁ ସେସବୁ ସଭ୍ୟତା ପ୍ରଦର୍ଶିତ ପଥ ବିଷୟରେ ଆମମାନଙ୍କର ମତ ଯଥାଯଥ ଭାବରେ ଦିଆଯାଇ ନପାରେ। ହେଲା, ତେଣୁ ତା'ର ପ୍ରଭାବ, ସେମାନଙ୍କର ପ୍ରଭାବ ଆମ ଉପରେ ପଡ଼ିଛି ଏବଂ ତେଣୁ କ'ଣ ହେଇଛି ନା ସେସବୁ ସଭ୍ୟତା ପ୍ରଦର୍ଶିତ ପଥ ବିଷୟରେ ଆମମାନଙ୍କର ମତ ଯଥାର୍ଥ ଭାବରେ ଦିଆଯାଇ ନପାରେ। ତେଣୁ ସେମାନଙ୍କର ପ୍ରଭାବରେ, ତାଙ୍କର ବାହ୍ୟ ସଭ୍ୟତା, ବାହ୍ୟ ସଭ୍ୟତାର ପଥ କ'ଣ, ସେମାନେ ଯେଉଁ ରାସ୍ତା ବତେଇଥିଲେ, ସେ ବିଷୟରେ ଆମର ଏତେ ମତ ଦେବାଟା ଦିଆଯାଇ ନପାରେ ବୋଲି ପ୍ରାବନ୍ଧିକ କହୁଛନ୍ତି, ଦିଆଯାଇ ନପାରେ। ହେଲା, ତେବେ ଏହା ଥିଲା ଏଇ ପ୍ରବନ୍ଧର ପ୍ରଥମ ପର୍ଯ୍ୟାୟ। ମୁଁ ଆଶା କରୁଛି ତୁମେ ପ୍ରଥମ ପର୍ଯ୍ୟାୟଟି ଭଲ ଭାବରେ ବୁଝିପାରିଥିବ। ଯଦି କିଛି ଅବୁଝା ରହିଛି, ମୋତେ ନିଶ୍ଚୟ ମେସେଜ୍ କରିବ ଏବଂ ଆମେ ଆଗକୁ ଏହାର ଦ୍ୱିତୀୟ ପର୍ଯ୍ୟାୟ ପଢ଼ିବା। ଧନ୍ୟବାଦ।